ଓମ୍ ଶାନ୍ତି। ନିରାକାର ସଦ୍ଗୁରୁ ସତ୍ପିତା ସତ୍ଶିକ୍ଷକ ଶିବ ବାବାଙ୍କର ଶ୍ରେଷ୍ଠ ଜ୍ଞାନକୁ ଧାରଣ କରୁଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗାୟନ ଅଛି ସଚ୍ ତୋ ବିଠୋ ନଚ୍। ଆହୁରି ମଧ୍ୟ ଗାୟନ ଅଛି କି ସତ୍ୟର ନାବ ଦୋହଲିଥାଏ, ହେଲେ କେବେ ମଧ୍ୟ ବୁଡ଼େ ନାହିଁ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ସଚରାଚର ବିଶ୍ୱର ସତ୍ୟ ଉପରେ ହିଁ ଆଧାରିତ ହୋଇଛି। ତେବେ ଏହାର ପ୍ରମାଣ ମଧ୍ୟ ଅନେକ ଶାସ୍ତ୍ର ପୁରାଣ ଆଦିରୁ ପ୍ରମାଣ ମିଳେ ବା ଦୃଷ୍ଟିଗୋଚର ହୁଏ। ତାହା ସତ୍ୟର ଜୟ ଯୁଗେ ଯୁଗେ, ତାହା ପୁଣି ତାହାର ପରିମାଣ ଯୁଗ ଅନୁଯାୟୀ ହେଇଥାଏ। ଯେଉଁଠାରେ ସତ୍ୟତା ଅଛି ସେଠାରେ ପବିତ୍ରତା ଆଉ ସୁଖ ଶାନ୍ତି ସବୁକିଛି ଅଛି। ସତ୍ୟ ଆଗରେ ଅସତ୍ୟର ବିଶାଳ ପ୍ରାଚୀରୀ ମଧ୍ୟ ଭୁଶୁଡ଼ି ପଡ଼ିଥାଏ। ରାମାୟଣର କଥାବସ୍ତୁ ହେଉ ବା ମହାଭାରତର କାହାଣୀ, ସବୁଥିରୁ ଏହାର ସ୍ପଷ୍ଟ ପ୍ରମାଣ ମିଳେ। କେବେ ନିଶ୍ଚୟ ସତ୍ୟ ଦୁନିଆ ନିଶ୍ଚୟ ଥିଲା, ତେଣୁ ତ ସମସ୍ତେ ଏହି କଳିଯୁଗୀ ତମ ପ୍ରଧାନ ଦୁନିଆରେ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି ଏବଂ ସତ୍ୟ ଆଉ ଶାନ୍ତିର ଦୁନିଆକୁ ଆହ୍ୱାନ କରୁଛନ୍ତି। ଆମେ ଜାଣିଛେ କି ଯୁଗ ହେଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଯାହା ଚକ୍ରାକାର ଗତିରେ ଘୁରି ଚାଲିଛି, ଅବିରାମ ଗତିରେ, ନିରବଚ୍ଛିନ୍ନ ଭାବେ, ଯାହାର ନା କେବେ ଅନ୍ତ ଅଛି ନା କିଛି ପରିବର୍ତ୍ତନ, ଅବିକଳ ସେକେଣ୍ଡ ବାଇ ସେକେଣ୍ଡ ରିପିଟ୍ ହେଇ ଚାଲିଛି, କୌଣସି ନୂତନତ୍ୱ ନାହିଁ, ସବୁକିଛି ପୂର୍ବ ନିର୍ଦ୍ଧାରିତ। ସତ୍ୟ ଯୁଗରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ସର୍ବ ଦୈବୀ ଗୁଣଧାରୀ ମନୁଷ୍ୟମାନଙ୍କୁ ଦେବୀ ଦେବତା କୁହାଯାଉଥିଲା। ବର୍ତ୍ତମାନ ସମସ୍ତେ ନିଜର ବାସ୍ତବିକ ରୂପ, ବାସ୍ତବିକ ଗୁଣକୁ ଭୁଲି ପତିତ ତମପ୍ରଧାନ ହେଇଯାଇଛନ୍ତି। ସୁନ୍ଦର କାହାଣୀଟିଏ ମନେ ପଡ଼େ। ସତ୍ୟ ଆଉ ଅସତ୍ୟ ଦୁଇ ଭାଇ ଥିଲେ। ସତ୍ୟ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଶିକ୍ଷା ଗ୍ରହଣ କଲା ଏବଂ ସର୍ବସମ୍ପନ୍ନ ମଧ୍ୟ ହେଇ ସମସ୍ତଙ୍କର ପ୍ରିୟପାତ୍ର ହେଇଥିଲା। ହେଲେ ଅସତ୍ୟ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରି ସମସ୍ତ ଆସୁରୀ ଗୁଣରେ ପରିପୂର୍ଣ୍ଣ ଥିଲା, ଯଦ୍ୱାରା ସମସ୍ତେ ତାକୁ ଭୟ ଏବଂ ଘୃଣା ମଧ୍ୟ କରୁଥିଲେ। ଥରେ ଦୁଇ ଭାଇ ନଈରେ ସ୍ନାନ କରୁଥିବା ସମୟରେ ଅସତ୍ୟ ପ୍ରଥମେ ଉପରକୁ ଆସି ସତ୍ୟର ପୋଷାକକୁ ପିନ୍ଧି ସେଠାରୁ ପଳେଇଲା ଏବଂ ସତ୍ୟ ଉପରକୁ ଆସି ବାଧ୍ୟ ହେଇ ଅସତ୍ୟର ପୋଷାକକୁ ପିନ୍ଧି ଲୁଚି ଲୁଚି ଘରକୁ ପ୍ରତ୍ୟାବର୍ତ୍ତନ କଲା। ସେବେଠାରୁ ସତ୍ୟର ପୋଷାକ ଅର୍ଥାତ୍ ମୁଖା ପିନ୍ଧି ଅସତ୍ୟ ସମସ୍ତଙ୍କୁ ନିଜର ଅଧୀନ କରି ରଖିଛି ଏବଂ ତା ଇସାରାରେ ସମସ୍ତଙ୍କୁ ପରିଚାଳିତ କରୁଛି, ଯଦ୍ୱାରା ନିଜେ ଦୁଃଖୀ ହେବା ସହିତ ସାରା ସୃଷ୍ଟିକୁ ମଧ୍ୟ ପତିତ ଦୁଃଖୀ କରିଚାଲିଛି, ଯାହା ବର୍ତ୍ତମାନର ବାସ୍ତବିକ କଥାବସ୍ତୁ। ଏହା ହିଁ ହେଉଛି ବର୍ତ୍ତମାନ ସୃଷ୍ଟିର ଅବସ୍ଥା। ସେଇଥିପାଇଁ ସତ୍ୟ ପିତା ନିରାକାର ଶିବ ବାବା ଆସି ବର୍ତ୍ତମାନ ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ କରିବାର ଶିକ୍ଷା ପ୍ରଦାନ କରୁଛନ୍ତି। ଯେଉଁ ଜ୍ଞାନ ବାସ୍ତବରେ ନିଜର ପରିବର୍ତ୍ତନ, ନିଜକୁ ଚିହ୍ନିବା, ନିଜର ପିତାଙ୍କୁ ଚିହ୍ନିବା ଏବଂ ସାରା ସୃଷ୍ଟିର ରହସ୍ୟକୁ ଜାଣିବାର ଜ୍ଞାନ। ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମର ସତ୍ୟ ଜ୍ଞାନର ତୀର ଅନ୍ୟମାନଙ୍କୁ ସେତେବେଳେ ଲାଗିବ ଯେତେବେଳେ ତୁମ ହୃଦୟରେ ସ୍ୱଚ୍ଛତା ଆଉ ସତ୍ୟତା ଥିବ। ପ୍ରଥମ କଥା ହେଉଛି ନିଜକୁ ଆତ୍ମନିଶ୍ଚୟ କରିବା ଯେ ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ବିନ୍ଦୁ ଆତ୍ମା ଅଟେ, ଏହି ଦୁଇ ଭ୍ରୁକୁଟିର ମଝିରେ ନିବାସ କରି, ଅର୍ଥାତ୍ ଏ ଶରୀରର ମୁଖ୍ୟ ସ୍ଥଳରେ ଅବସ୍ଥାପିତ ହୋଇ ସାରା ଶରୀର ଦ୍ୱାରା ଅର୍ଥାତ୍ କର୍ମେନ୍ଦ୍ରିୟ ଦ୍ୱାରା କର୍ତ୍ତବ୍ୟ କରୁଛି। ମୁଁ ଆତ୍ମା, ମୋର ଶରୀର, ମୁଁ ଶରୀର ନୁହେଁ। ଏହି ନିଶ୍ଚୟତା ଏବଂ ଦୃଢ଼ତା ଯେତେବେଳେ ନିଜ ଭିତରେ ଧାରଣା ହେଇଯିବ, ସେତେବେଳେ ହିଁ ଏହି ଜ୍ଞାନ ନିଜ ଭିତରେ ଧାରଣା ହେଇଯିବ ଏବଂ ଏହି ସତ୍ୟ ଜ୍ଞାନ ଯାହାକୁ ମଧ୍ୟ ଶୁଣାଇବ ତାହା ତୀର ଭଳି କାର୍ଯ୍ୟ କରିବ, ଅର୍ଥାତ୍ ସମସ୍ତଙ୍କର ହୃଦୟକୁ ଛୁଇଁବ। ତୁମକୁ ସତ୍ୟ ପିତାଙ୍କର ସଙ୍ଗ ମିଳିଛି, ସେଥିପାଇଁ ସଦାସର୍ବଦା ସଚ୍ଚୋଟ ହେଇ ରୁହ। ଯଦି କେବେ ତୁମ ଦ୍ୱାରା ଭୁଲ ହେଇଯାଉଛି, ତେବେ ସତ କହିଦେବା ଉଚିତ, କାରଣ ସତ୍ ପିତା, ସଦ୍ଗୁରୁ, ସତ୍ ଶିକ୍ଷକ ସତ୍ୟକୁ ହିଁ ଭଲ ପାଇଥାନ୍ତି। କାରଣ ସତ୍ୟ କହିଦେବା ଦ୍ୱାରା ହିଁ ତୁମର ଉନ୍ନତି ହେବ। ଅନ୍ୟଠାରୁ ସେବା ନେବାର ଆଶା ମଧ୍ୟ ରଖିବା ଅନୁଚିତ, କାରଣ ବର୍ତ୍ତମାନ ସମୟରେ ସବୁ ହିସାବ କିତାବର ସମୟ ହିଁ ଚାଲିଛି। ଯାହାଠାରୁ ସେବା ନେବ ତାକୁ ପୁଣି ସେବା କରି ସୁଝିବାକୁ ପଡ଼ିବ। ଯଦି ଏଠାରେ ସେବା ନେବ, ତେବେ ସେଠାରେ ଅର୍ଥାତ୍ ସତ୍ୟ ଯୁଗରେ ତୁମକୁ ସେବକ ହୋଇ ସେବା କରିବାକୁ ପଡ଼ିବ। ନିଜେ ଏହି ଶ୍ରେଷ୍ଠ ପାଠକୁ ପଢ଼ି ଅନ୍ୟକୁ ମଧ୍ୟ ପଢ଼ାଇବା ଦରକାର, ତେବେ ତୁମକୁ ଉଚ୍ଚ ପଦ ପ୍ରାପ୍ତ ହେଇପାରିବ। ବାବା ହେଉଛନ୍ତି ସ୍ନେହର ସାଗର, ସିଏ ତୁମକୁ ଉଚ୍ଚ ପଦ ଦିଆଉଛନ୍ତି, ଏହା ହିଁ ହେଉଛି ତାଙ୍କର ସ୍ନେହ। ତୁମକୁ ସଦାସର୍ବଦା ତାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବା ଆବଶ୍ୟକ। ଭଗବାନ ବରଦାନ ଦେଉଛନ୍ତି ନିମିତ୍ତ ଆତ୍ମାଙ୍କର, ଅର୍ଥାତ୍ ପରମାତ୍ମା ଯାହାଙ୍କୁ ନିମିତ୍ତ କରିଛନ୍ତି ବା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ପରିଚାଳନା କରିବା ପାଇଁ, ସେ ବଡ଼ ଭାଇ ହୁଅନ୍ତୁ ବା ବଡ଼ ଭଉଣୀ ହୁଅନ୍ତୁ, ସେହି ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱକୁ ଜାଣି ପାପକର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ଯେଉଁମାନେ ଜ୍ଞାନବାନ ଆତ୍ମା, ସେମାନେ ସର୍ବଦା ନିଶ୍ଚିନ୍ତ ହୋଇଥାନ୍ତି। ସଚ୍ଚୋଟ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଭୁ ପସନ୍ଦ ଏବଂ ବିଶ୍ୱ ପସନ୍ଦ ଅଟନ୍ତି, କିନ୍ତୁ ଆରାମ ପସନ୍ଦ ନୁହନ୍ତି। କହିବା ବାହୁଲ୍ୟ, ଯିଏ ପ୍ରଭୁଙ୍କୁ ପ୍ରିୟ, ଯିଏ ପ୍ରଭୁଙ୍କର ପସନ୍ଦଯୋଗ୍ୟ ହେଇଥାଏ, ତାକୁ ହିଁ ସାରା ବିଶ୍ୱରେ ସମସ୍ତେ ହିଁ ପସନ୍ଦ କରନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।